ମଦମାଂସ ହେଲା ସାର। ଚିତାଚୈତନ କାଟିଭକ୍ତମାନେ ଦେଖନ୍ତି କେତେ ଚାତର। ହରୀନାମ ବିକ୍ରିହେଲାଲୋ ବଉଳ ମଦମାନଂସ ହେଲା ସାର। ଚିତାଚୈତନ କାଟିଭକ୍ତମାନେ ଦେଖନ୍ତି କେତେ ଚାତର। ପ୍ରତି ଘରେ ଦିଅ ପୂଜା ବଉଳ, ଠାକୁରଙ୍କୁ ମାଳ ମାଳ। ବରକୋଟି ଚିଠି ଧନକୁ ଆରତି, ଗଳାରେ ପକାନ୍ତି ମାଳ। ପ୍ରତି ଘରେ ଦେଖିବେ ଆଜ୍ଞା, ମାଳ ମାଳ ଠାକୁର। ଗଣେଶ ଠାକୁର ରଖିଥିବେ, ସରସ୍ୱତୀ ରଖିଥିବେ, ଦୁର୍ଗା ରଖିଥିବେ, ଜଗନ୍ନାଥ ରଖିଥିବେ, ଲକ୍ଷ୍ମୀ ନାରାୟଣ ରଖିଥିବେ। ପୁରା ଘରେ ପୁରା ଫୁଲ ହେଇଗଲା କି ଠାକୁର। ଯିଏ ଯୋଉଠିକି ଗଲା, ଗୋଟେ ଠାକୁର ଫଟୋ ଆଣିକି ଠାକୁର ଘରେ ଥୋଇଦେଲା। ମା ମାନେ ଖାଲି ପୂଜା କରୁଛନ୍ତି। ଦିନେ ହେଲେ ଯିଏ ଆଣିଛି ସେ ପୂଜା କରିବା କଥା କେବେ ଭାବି ନଥିବ ଆଜ୍ଞା। ଠାକୁର ଘରେ ଠାକୁର ଫୁଲ। ଆଜି ଯଦି ଜଗନ୍ନାଥଙ୍କୁ ଡାକୁଛନ୍ତି, ହେ ପ୍ରଭୁ ଜଗତରନାଥ ଜଗନ୍ନାଥ, ମୋ ପୁଅଟା ଟିକେ ଫାର୍ଷ୍ଟ କ୍ଲାସରେ ପାସ୍ ହଉ। ଯଦି ପୁଅଟା ଫେଲ ହେଇଗଲା, ତାହେଲେ ସାଙ୍ଗେ ସାଙ୍ଗେ କହିବେ, ଜଗନ୍ନାଥ ଫଗନ୍ନାଥ ପୂଜା ହବନି, ଆମର ଶିବ ପୂଜା କରିବା। ତେଣୁ ଶିବ ପୂଜା କଲେ। କିଛି ଦିନ ଶିବଙ୍କ ପୂଜା ଡାକିଲେ, ହେ ପ୍ରଭୁ ଦେବ ଦେବ ମହାଦେବ ପ୍ରଭୁ, ମୋର ଗୋଟେ ପୁଅଟେ ହଉ। ଯଦି ପୁଅଟେ ନ ହେଇକି ଯଦି ଝିଅଟେ ହେଇଗଲା, ତାହେଲେ ସେ ଶିବ ଫିବ ଆଉ ପୂଜା ହବନି ଆମ ଘରେ, ଏଥର ଦୁର୍ଗା ପୂଜା କରିବା। ତେଣୁ ଆଜ୍ଞା, ଏଠି କେବଳ ସମସ୍ତେ ସ୍ୱାର୍ଥ। ଏଠି ପ୍ରଭୁକୁ କେହି ଭାବରସ ଡାକୁନାହାନ୍ତି ଆଜ୍ଞା, ଭକ୍ତି ରସ ଡାକୁନାହାନ୍ତି। ଯଦି ଭାବରସ ଡାକୁଥାନ୍ତେ, ଭକ୍ତି ରସ ଡାକୁଥାନ୍ତେ, ତାହେଲେ ଏ ବିପଦ ସବୁ ଆସୁନଥାନ୍ତା। କଣ ସବୁ କରୁଛନ୍ତି ଆଜ୍ଞା? ଅନ୍ୟାୟରେ ଧନ, ଅନ୍ୟାୟରେ ଧନ ମାଡ଼ି ମନରେ ହୁଅନ୍ତି ଖୁସି। ଆମେ ଭଲ ଖାଇ ଖୁସିରେ ମରିବୁ, ଦେଶ ପଛେ ଯାଉ ଭାସି। ସବୁ ଅନ୍ୟାୟରେ ମାତିଲ ତୁଣ୍ଡରେ ମଧୁର ବାଣୀ। ସବୁ ଅନ୍ୟାୟରେ ମାତିଲ ତୁଣ୍ଡରେ ମଧୁର ବାଣୀ। କଥା କଥା କରେ ପଇସା ଖୋଜନ୍ତି କୁହ ଯୁଗ ଏଇ ଚଢ଼ି। ଆଜ୍ଞା, ଏ ମଣିଷ କେତେ ସ୍ୱାର୍ଥପର ହେଇଯାଇଛି ଆଜ୍ଞା। ଭାଗବତରେ ଲେଖା ଥିଲା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କି ମଣିଷ ଭିତରେ ଯୋଉ ଜ୍ଞାନ ଭଗବାନ ଦେଇଥିଲେ, ତାକୁ କାହା ଭିତରେ ଦେଇନାହାନ୍ତି। 56 କୋଟି ଜୀବ ଭିତରେ କାହାକୁ ଦେଇନାହାନ୍ତି। କିନ୍ତୁ ମଣିଷ କଣ କଲା ଆଜ୍ଞା, ଚିନ୍ତା କରନ୍ତୁ। ଯେତେବେଳେ ମା ପାଖରୁ ଆମେ କ୍ଷୀର ଖାଉଥିଲେ, ସେତେବେଳେ କହିଲେ ଆମ ମା ଠାରୁ ଦୁନିଆରେ ବଡ କେହି ନାହିଁ, ଆମ ମା ହଉଛି ସବୁଠାରୁ ବଡ। ଯେତେବେଳେ ଭୋକ ଲାଗୁଥିଲା, ମା ପାଖକୁ ପଳେଇ ଆସୁଥିଲେ, ମା ଟିକେ ଖାଇବାକୁ ଦଉଥିଲା, ସେତେବେଳେ କହିଲେ ମା ଭଳିଆ କେହି ନାହିଁ, ଆମ ମା ହଉଛି ସବୁଠାରୁ ବଡ। ତେଣୁ ଯୋଉଦିନ ମା ପାଖରୁ କ୍ଷୀର ଛାଡ଼ିଦେଲା ଇଏ ମଣିଷ, ତାପରେ କଣ କହିଲା ନା ବାପାଙ୍କ ହାତକୁ ଧରି ପକେଇଲା। ମାକୁ ଛାଡ଼ିଲା, ବାପାଙ୍କ ହାତକୁ ଧରି ପକେଇଲା। ଯେତେବେଳେ ବାପା ତାର ସବୁ ଅଳି ଅଝଟ ପୂରଣ କଲେ, ବାପା ଆଜି ମୋର ଖାତା ନାହିଁ ଦିଅ, ବାପା ଦେଲେ। ବାପା ଆଜି ବହି ନାହିଁ ଦିଅ, ଦେଲେ। ତେଣୁ ବାପା ଯେତେବେଳେ ସବୁ ଅଳି ଅଝଟ ପୂରଣ କଲେ, ତାପରେ ପୁଅ କହିଲା, ମୋ ବାପା ଠାରୁ ଦୁନିଆରେ ବଡ କେହି ନାହିଁ। ମୋ ବାପା ହଉଛନ୍ତି ସବୁଠାରୁ ବଡ, ମୋ ବାପା ହଉଛନ୍ତି ମହାଜ୍ଞାନୀ, ମୋ ବାପା ହଉଛନ୍ତି ମହାପଣ୍ଡିତ। ସ୍କୁଲରେ ପିଲାଙ୍କ ସହିତ ଝଗଡା ଲଗେଇଲା, ଜାଣିଛୁ, ମୋ ବାପା ସବୁ ଜାଣିଛନ୍ତି। ମୋ ବାପା ସାହିତ୍ୟ ଜାଣିଛନ୍ତି, ଗଣିତ ଜାଣିଛନ୍ତି, ଇତିହାସ ଜାଣିଛନ୍ତି, ବିଜ୍ଞାନ ଜାଣିଛନ୍ତି, ଭୂଗୋଳ ଜାଣିଛନ୍ତି, ଇଂଲିଶ ଜାଣିଛନ୍ତି। ମୋ ବାପା ପୁରା ଏତେ ଜ୍ଞାନୀ, ମୋ ବାପାଙ୍କ ଭଳିଆ ଦୁନିଆରେ କେହି ବି ନାହାନ୍ତି। ଯୋଉଦିନ ସେଇ ପୁଅ ବାପା ହାତକୁ ଛାଡିକି ଯୋଉଦିନ ସ୍ତ୍ରୀ ହାତକୁ ଧରି ପକେଇଲା, ତା ପରଦିନ କହିଲା, ବାପା, ତମେ କାହିଁ ଗୋଟେ ଘରଟା ଗର ଗର ହଉଛ କହିଲ? ତମେ ଚୁପଚାପ ହେଇକି ବସିବ କାହିଁକି? ତମେ ଦୁନିଆ ବିଷୟରେ କଣ ଜାଣିଛ? ବାପା କହିଲା, ବାରେ ପୁଅ, କାଲି କହୁଥିଲୁ ତୋ ବାପା ଠାରୁ ଜ୍ଞାନୀ କେହି ନାହିଁ, ଆଜି ତୋ ବାପାଟା ମୂର୍ଖ କେମିତି ହେଇଗଲା? କହିଲା, ବାପା, ଅଧିକ ଗପ ନା, ଅଧିକ ଗପିଲେ ଭିନ୍ନ କରିଦେବି, ନାମ ନଉଥିବୁ। ସେତେବେଳେ ସେଟା ହାତ ଗୋଡ଼ ଚାଲୁଥିଲା, ଏବେ ତ ହାତ ଗୋଡ଼ ଚାଲିବନି, ନାମ ଦେଇଯିବ। ଆଉ କୋଉ ପୁଅ କଣ କରିବ ଆଜ୍ଞା? ବାପା ମା ଜମି ବାଡି ବିକ୍ରି କରି, ଯେତେ ଧନ ସମ୍ପତ୍ତି ଥିବ ସବୁ ବିକ୍ରି କରି ପିଲାଟାକୁ ଚାକିରି କରେଇଦେବେ। ପିଲାଟି ଯେତେବେଳେ ବଡ ଚାକିରି ଖଣ୍ଡେ ପାଇଯିବ, ତାପରେ କଟକ ଭୁବନେଶ୍ୱର ଗୋଟେ ଜାଗା କିଣିବ। ସେଠୁ କଟକ ଭୁବନେଶ୍ୱର ଗୋଟେ ଜାଗା କିଣି ସାରିଲା ପରେ ମାର୍ବଲ ପକେଇକି ଏମିତି ଗୋଟେ ଇନ୍ଦ୍ର ମହଲ ଭଳିଆ ଗୋଟେ ଘରଟା କରିବ। ଘରଟା କରିସାରିଲା ପରେ ତାପରେ କହିବ, ବାପା ମା, କେତେ ସୁନ୍ଦର ଘରଟା କରିଛି, ତମେ ଘରେ ହଗି ମୁତିକି କଣ କରୁଛ? ତମେ ଘରେ ରହିବାର ଯୋଗ୍ୟ ନୁହଁ, ତମକୁ ନେଇକି ବୃଦ୍ଧାଶ୍ରମ ଛାଡ଼ି ଦେଇକି ଆସିବି। କୋଉ ପୁଅ ନେଇକି ବୃଦ୍ଧାଶ୍ରମରେ ଛାଡ଼ିଦେଲାଣି ଆଜ୍ଞା? ଚିନ୍ତା କରନ୍ତୁ ଆଜ୍ଞା, ଆମେ ମା ଦୁର୍ଗାଙ୍କ ପାଖକୁ ଆସୁଛନ୍ତି, ପୂଜା କରିବା ପାଇଁ ଆସିଛନ୍ତି, ମା କୋଉଥିରେ ଖୁସି ହବ? ଯୋଉ ଘରେ ବାପା ମା କାନ୍ଦୁଥିବେ, ସେଠି ଆସି ମା ଦୁର୍ଗାଙ୍କ ପାଖରେ ମୁଣ୍ଡ ବାଡେଇଲେ କୋଉ ମା ଶୁଣିବ? ଯୋଉ ଘରେ ମା ହସୁଥିବ, ସେଠି ଆସିକି ମାଙ୍କ ପାଖରେ ଯଦି ମୁଣ୍ଡିଆଟେ ପକେଇବେ ନା, ମା କଣ କରିବ? ସବୁ ଯାକ ଆଶୀର୍ବାଦକୁ ଅଜାଡ଼ି ଦବ। ଆଉ ଯୋଉ ଘରେ ମା ବାପା କାନ୍ଦୁଥିବେ, ସେଠି କୋଉ ଦେବତା ଶୁଣିବେ ଆଜ୍ଞା? କେହି ଶୁଣିବେନି, କେହି ଶୁଣିବେନି। ତେଣୁ ଆପଣମାନେ ନିଶ୍ଚିତ ଦେଖିପାରୁଥିବେ ସମୟ କଣ ଚାଲିଛି। ବାପ ଠାରୁ ଅଭିନବ ପୁରୁଷକୁ ଛାଡ଼ି ନାରୀ, ବାପ ଠାରୁ ଅଭିନବ ପୁରୁଷକୁ ଛାଡ଼ି ନାରୀ, ଅନ୍ୟ ପୁରୁଷରେ ବଳାଇଲେ ମନ ବେଶରେ ମାରିଛି ହୁରି। ଆଜ୍ଞା, ଯୋଉଦିନ ବାପା ମାକୁ ଏ ପୁଅ ତ୍ୟାଗ କରିବା କଥା କହିଲା, ଯୋଉ ସ୍ତ୍ରୀର ହାତକୁ ଧରିଥିଲା, ଯଦି ସେଇ ସ୍ତ୍ରୀ ସେଇଦିନ କହିଦେଇଥାନ୍ତା, ତମେ ଇଏ କଣ କରୁଛ? ଯୋଉ ମା 10 ମାସ 10 ଦିନ ତମକୁ ଗର୍ଭରେ ଧାରଣ କରିଛନ୍ତି, ତମକୁ ଛୋଟରୁ ଏତେରୁ ଏତେ ବଡ ବି କଲେ, ଯୋଉ ବାପା ନିଜର ସର୍ବସ୍ୱ ତ୍ୟାଗ କରିକି ତମକୁ ମଣିଷ କଲେ, ତମେ ଆଜି ଯଦି ତାକୁ ତ୍ୟାଗ କରିପାରୁଛ, ତାହେଲେ ମୁଁ ଆଜି ତମକୁ ତ୍ୟାଗ କରି ଚାଲି ଯାଉଛି। ସେଇଦିନ ଆଜ୍ଞା ରାମରାଜ୍ୟ ହେଇଯାଇଥାନ୍ତା ଆଜ୍ଞା, ସେଇଦିନ ରାମରାଜ୍ୟ ହେଇଯାଇଥାନ୍ତା। କିନ୍ତୁ ସେମିତି ହେଲାନି ଆଜ୍ଞା। ଯୋଉ ପିଲାଟି ବାପାକୁ ଛାଡିଲା, ମାକୁ ଛାଡିଲା, ସାଙ୍ଗ ଛାଡିଲା, ଠାକୁର ଛାଡିଲା, ସମସ୍ତଙ୍କୁ ଛାଡି ଯୋଉ ସ୍ତ୍ରୀ କି ନିଜର କଲା, ସେ ସ୍ତ୍ରୀ ଫେରେ ଆଉ ଗୋଟେ କାହାକୁ ନେଇକି ପଳେଇଲାଣି ଆଜ୍ଞା, ଫେରାର ହେଇଗଲା। ତେଣୁ ଏଠି ଧର୍ମ ସହିବ କେମିତି ଆଜ୍ଞା? ଆମେ ତ ଜାଣି ଶୁଣିକି ଆମ ନିଜ ଗୋଡରେ କୁରାଢି ମାରୁଛନ୍ତି, ଆମେ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି ଆଜ୍ଞା। ତେଣୁ ଯଦି ଏମିତି ସବୁ ହବ, ତାହେଲେ କଣ ହବ? କଳି ଶେଷ ବେଳ ହେଲା, ପାରନ୍ତି କେହି। କଳି ଶେଷ ବେଳ ହେଲା, ପାରନ୍ତି କେହି ଭାବି, ବିଳାସ ବସନ ମାତିଲେ ଜଗତ ରାକ୍ଷସକୁ ମନ କରି। ଦ୍ୱାପର ଯୁଗର ଶେଷ ସମୟରେ କଣ ହେଇଥିଲା ଆଜ୍ଞା? ନା ସମସ୍ତେ ସୁରାପାନ କଲେ। ଏ ଯଦୁବଂଶ ମାନେ ସମସ୍ତେ ମଦ୍ୟପାନ କଲେ। ସୁରାପାନ କରିସାରିବା ପରେ କେହି କାହାରିକି ଆଉ ଚିହ୍ନି ପାରିଲେ। ବାପ ପୁଅକୁ ମାଇଲା, ପୁଅ ବାପକୁ ମାଇଲା, ଭାଇ ଭାଇକି ମାଇଲା, ଏମିତି ନିଜ ନିଜ ଭିତରେ ହଣାକଟା ହେଇ ଶେଷ ହେଇଗଲେ। ବର୍ତ୍ତମାନ ଆଜ୍ଞା ସେଇ ସମୟ ଆସିଯାଇଛି।
ଆଉ ହରିନାମରେ ରସ ନାହିଁ ଆଜ୍ଞା। ଆଗେ ଟିକେ ହରିନାମ କରିବାକୁ ହେଲେ ଆଗେ ଟିକେ ସୋମରସ ଦରକାର। ବାପା ମରିକି ପଡିଛି, ବାପାକୁ ଟିକେ ସଂସ୍କାର କରିବାକୁ ନେଲେ ଆଗେ ଟିକେ ସୋମରସ ଦରକାର। ତେଣୁ ଆଗେ ବର୍ତ୍ତମାନ ବାଜିବାକୁ ପଡିଛି ଏଇନା ସୋମରସ, ଯେମିତି ଦ୍ୱାପର ଯୁଗର ଶେଷ ସମୟରେ ହେଇଥିଲା। ତେଣୁ ଏଇ ସୋମରସ ପାଇଁ କଣ ହବ ଆଜ୍ଞା? ହରି ନାମେ ରସ ନାଇଁ ଲୋ, ଏବେ ଖାଲି ସୋମରସ। ହରି ନାମେ ରସ ନାଇଁ ଲୋ, ଏବେ ଖାଲି ସୋମରସ। ସେଇ ସୋମରସ ପାଇଲ କଳି ଯୁଗ ହେବ ଧ୍ୱଂସ। ଯଦି ଏମିତି ଚାଲିଲା ତାହେଲେ କଣ ହବ ଆଜ୍ଞା? ଲକ୍ଷ ଲକ୍ଷ ନର ମରିବେ, ଆଖିରେ ଦେଖିବୁ ତୁହି। ଧର୍ମକୁ ମାରି ନଥିବେ ଯେତେ ଜନ, ଶେଷକୁ ବି ହବ ସେଇ। ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପରେ। ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପରେ। ରାଧେ କୃଷ୍ଣ, ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପରେ। ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପରେ। ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପରେ। ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ, ଜପ ରାଧେ କୃଷ୍ଣ ଜପରେ। ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପରେ। ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପରେ। ସ୍ୱାମୀ କି ଜୟ, ମା ଦୁର୍ଗା କି। ମା ଦୁର୍ଗା ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ।